ପରିବେଶକୁ ବଞ୍ଚାଇବା ପାଇଁ ପ୍ରତିବର୍ଷ ଜୁନ ୫ ତାରିଖରେ ସାରା ବିଶ୍ୱରେ ସଚେତନତା ଅଭିଯାନ କରାଯାଇଥାଏ। ଏହି ଦିନ ଅନେକ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ପ୍ଲାଷ୍ଟିକ ବର୍ଜନର ବାର୍ତ୍ତା ସହ ପ୍ଲାଷ୍ଟିକ ମୁକ୍ତ ଗ୍ରାମ ତିଆରି ଲକ୍ଷ୍ୟରେ ଜାତିସଂଘ ପୁରସ୍କାର ପ୍ରାପ୍ତ ପରିବେଶବିତ୍ ଶୁଭ୍ରାଂଶୁ ଶତପଥୀଙ୍କ ତତ୍ତ୍ୱାବଧାନରେ ରାଇତଳା ଗ୍ରାମରେ ଏକ ଜୈବକୁଣ୍ଡ ପ୍ରସ୍ତୁତ ହୋଇଛି। ଢେଙ୍କାନାଳ ଜିଲ୍ଲାର ଗଁଦିଆ ବ୍ଲକ ରାଇତଳା ଗ୍ରାମରେ ପ୍ଲାଷ୍ଟିକ ଆବର୍ଜନା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏହାକୁ କିପରି ରୋକାଯାଇପାରିବ ଏ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗ୍ରାମବାସୀ ଏବଂ ଶୁଭ୍ରାଂଶୁ ଶତପଥୀଙ୍କ ମିଳିତ ଉଦ୍ୟମରେ ପ୍ରତ୍ୟେକ ଦିନ ଘରୁ ପ୍ଲାଷ୍ଟିକ ଗୁଡ଼ିକ ସଂଗ୍ରହ କରାଯାଉଥିଲା। ଏହାକୁ ନେଇ ଇକୋ ବ୍ରିକ୍ ବା ଜୈବ ଇଟା ପ୍ରସ୍ତୁତି ପ୍ରଣାଳୀ ଶିଖାଇଥିବା ବେଳେ ଏହାଦ୍ୱାରା କିଭଳି ଗ୍ରାମରେ ପ୍ଲାଷ୍ଟିକ ଆବର୍ଜନାର ମାତ୍ରା ରୋକାଯାଇପାରିବ ବୋଲି ଶୁଭ୍ରାଂଶୁ ଗ୍ରାମବାସୀଙ୍କୁ ବୁଝାଇଥିଲେ। ପରେ ପରେ ଗ୍ରାମବାସୀଙ୍କ ସହ ଗ୍ରାମ ନିକଟରେ ଏକ ଜୈବକୁଣ୍ଡ ପ୍ରସ୍ତୁତି କରାଯାଇଥିଲା। ଏପର୍ଯ୍ୟନ୍ତ ଏଭଳି କୁଣ୍ଡ ତିଆରିରେ ରାଇତଳା ଜିଲ୍ଲାରେ ପ୍ରଥମ ଗ୍ରାମ ବୋଲି ଜଣାପଡ଼ିଥିବା ବେଳେ ପ୍ଲାଷ୍ଟିକ ଆବର୍ଜନା ମୁକ୍ତ ଗ୍ରାମ ନିମନ୍ତେ ଏହି କୁଣ୍ଡ ଏକ ଉଦାହରଣ ପାଲଟିବ ବୋଲି ଗ୍ରାମବାସୀ ଜଣାଇଛନ୍ତି। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।